ପ୍ରିୟାଂଶୁ ଦାସ ମହାନ୍ତି। ମୋତେ ବହୁତ ଖୁସି ଲାଗିଅଛି। ମୁଁ ଚାହୁଁଛି ଯେମିତିକା ସେମାନେ ବି କଷ୍ଟ କରି ଆଉ ପଢ଼ି, ଆମ ଯେମିତିକା ଆମ ବିଦ୍ୟାଳୟର ଶିକ୍ଷକମାନେ ସମସ୍ତଙ୍କୁ ପଢ଼ାଇଥାନ୍ତି, ସେମାନେ ବି ମୋ ଭଳିଆ ପଢ଼ି ଏହି ନବୋଦୟ ଆଦର୍ଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ ଆଉ ଅଧିକା ଭଲ ପାଇ ଜଣେ ବଡ଼ ମଣିଷ ହୁଅନ୍ତୁ। ମୁଁ ସକାଳେ, ରାତି ଆଉ ଦ୍ୱିପହରେ ବସିକି ପଢ଼େ। ଆଉ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ମୋ ଟ୍ୟୁସନ୍ ଗୁରୁଜୀ ମୋତେ ଅଧିକ ପଢ଼େଇଛନ୍ତି। ତା ସହିତ ମୋର ବାପା ମା' ଏବଂ ମୋର ଘରର ଗୁରୁଜନମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଗୋଟିଏ IAS officer ହେବାର ଅଛି।
ଆଗରୁ ବିବେକାନନ୍ଦରେ ପଢ଼ି ବହୁତ ଭଲ ଶିକ୍ଷା ଗ୍ରହଣ କରିଛି। ସମସ୍ତ ସାର୍ ମୋତେ ବହୁତ ଭଲ ଭାବରେ ପଢ଼େଇଛନ୍ତି। ତାଙ୍କ ପଢ଼େଇବା ଶୈଳୀ ମୋତେ ବହୁତ ଭଲ ଲାଗେ। ମୁଁ ଘରେ ବହୁତ ପରିଶ୍ରମ କରିଛି ଆଉ ମୋ ବାପା ମାଆଙ୍କ ପରିଶ୍ରମ, ମୋ ନିଜ ପରିଶ୍ରମ ଯୋଗୁଁ ମୁଁ ଏତେ ସଫଳତା ହାସଲ କରିପାରିଛି।
ବର୍ଷ ନବୋଦୟ ପରୀକ୍ଷାରେ, ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନିମ୍ନ ପ୍ରାଥମିକ ବୃତ୍ତିରେ, ପ୍ରାଥମିକ ବୃତ୍ତିରେ ଏବଂ ଯେଉଁ ସମସ୍ତ ପ୍ରକାର ବୃତ୍ତି ଯାହା ସବୁ ସରକାରଙ୍କର ଅଛି, ସବୁ ବୃତ୍ତିରେ ଆମ ସ୍କୁଲର ପିଲାମାନେ ଅଗ୍ରଣୀ। ଏହା ଯେ ଆମେ କେବଳ ଗର୍ବର କରିକି କହୁଛୁ ସେ କଥା ନୁହେଁ। ସୋର ବିଓ, ବାଲେଶ୍ୱର ଡିଓ ଏବଂ ଆମର ଅଭିଭାବକ ବନ୍ଧୁ ଏବଂ ମାଆମାନେ ଏବଂ ଏ ଅଞ୍ଚଳର ହିତାକାଂକ୍ଷୀ, ଏ ଅଞ୍ଚଳର ଯେଉଁ ଆମର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆମ ବିଦ୍ୟାଳୟର ଯେଉଁମାନେ ସହଯୋଗୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଉତ୍ସାହ, ପ୍ରେରଣା ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ, ତାଙ୍କର ବଳିଷ୍ଠ ଶିକ୍ଷାଦାନ ଏବଂ ଆମର ଯେଉଁ ଆଡ଼ଭାଇଜର କମିଟି ଅଛନ୍ତି ସେମାନଙ୍କର ପ୍ରେରଣା ଦ୍ୱାରା ଆମେ ଶିକ୍ଷକ ବନ୍ଧୁମାନେ ଉତ୍ସାହିତ ଏବଂ ଆମର ଅଭିଭାବକମାନେ ସଦାସର୍ବଦା ଆମ ସହିତ ସହଯୋଗ କରୁଥିବାରୁ ପ୍ରତିବର୍ଷ ଆମେ ଏ ସଫଳତା ବିଜୟ ଲାଭ କରୁଛୁ।
ଆଉ ଏ ଯେଉଁ ବିଶ୍ୱନାଥ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଏକ ଘରୋଇ ଅନୁଷ୍ଠାନ ହେଲେ ମଧ୍ୟ ଏଠାକାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କର କର୍ମନିଷ୍ଠା ଓ କର୍ମତତ୍ପରତାରେ ପିଲାଙ୍କୁ ଉତ୍ତମ ଶିକ୍ଷା ଓ ଉତ୍ତମ ସଂସ୍କାର ଦେଇ ଆଉ ପାଠ ପଢ଼ାଉଛନ୍ତି।